ପଶ୍ଚିମବଙ୍ଗ ଯାଉଥିବା ବେଳେ ୬ ଶ୍ରମିକ ଉଦ୍ଧାର। ଲକଡାଉନ ସତ୍ତ୍ୱେ ଭୁବନେଶ୍ୱର ନୀଳାଦ୍ରି ବିହାରରୁ ପଶ୍ଚିମବଙ୍ଗ ଯାଉଥିବା ୬ ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। କଟକ ଦେଇ ଚାଲି ଚାଲି ଯାଉଥିବା ଏହି ଶ୍ରମିକଙ୍କୁ ମହାନଦୀ ବ୍ୟାରେଜ ନିକଟରେ ଠାବ କରାଯାଇଥିଲା। ପରେ ସେମାନଙ୍କୁ ଶୁଖିଲା ରାସନ ଦେଇ ପୁଣି ଥରେ ନୀଳାଦ୍ରି ବିହାରରେ ଛଡ଼ାଯାଇଛି। ଶ୍ରମିକମାନେ ମୁର୍ଶିଦାବାଦ ବାସିନ୍ଦା ହୋଇଥିବା ବେଳେ ସେମାନେ ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଜଣେ ଠିକାଦାରଙ୍କ ନିକଟରେ କାମ କରୁଥିବା ଜଣାପଡ଼ିଛି। ଏପଟେ ଘଟଣା ଜଣାପଡ଼ିବା ପରେ ସହରର ମୁଖ୍ୟ ରାସ୍ତାରେ ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ।